କଥା ହେଉଛି ଆଜି 29 ଚିହ୍ନଟ, ବାକି କାହାର? 29ଟି ଡେଡ୍ ବଡିର ଡିଏନ୍ଏ ରିପୋର୍ଟ ଆମ ପାଖକୁ ଆସିସାରିଛି ଏବଂ ବାକି ଗୁଡ଼ିକ କାହାର ଅଛି ତାହାକୁ ନେଇ ବର୍ତ୍ତମାନ ଚର୍ଚ୍ଚା, ତାହାକୁ ନେଇ ବର୍ତ୍ତମାନ ଚିନ୍ତା ବଢ଼ିଯାଇଛି। 29 ତ ଚିହ୍ନଟ ହୋଇସାରିଛନ୍ତି, ଡିଏନ୍ଏ ରିପୋର୍ଟ ଆସିଛି ଏବଂ ସେମାନଙ୍କ ଖୁବ୍ ଶୀଘ୍ର ହସ୍ତାନ୍ତର କରାଯିବ, ସେମାନଙ୍କର ଡେଡ୍ ବଡିକୁ ହସ୍ତାନ୍ତର କରାଯିବ। କିନ୍ତୁ ତାପରେ କ'ଣ ରହୁଛି ସ୍ଥିତି ତାହାକୁ ନେଇକି ନଜର ରହିବ। ଏବଂ ଏଠି ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଡିଏନ୍ଏ ରିପୋର୍ଟକୁ ଯେମିତି ସମସ୍ତେ ଅପେକ୍ଷା କରି ରହିଛନ୍ତି, ଡିଏନ୍ଏ ରିପୋର୍ଟକୁ ସମସ୍ତେ ଅପେକ୍ଷା କରି ରହିଛନ୍ତି ଏବଂ ସେ ରିପୋର୍ଟ ପରିବାର ଲୋକଙ୍କୁ ହସ୍ତାନ୍ତର କରାଯିବ। ମୃତଦେହ 81ଟି ମୃତଦେହ ଭୁବନେଶ୍ୱର ଏମ୍ସରେ ରଖାଯାଇଛି। 29ଟି ମୃତଦେହ ହସ୍ତାନ୍ତର ହେବ, କାହିଁକିନା ରିପୋର୍ଟ କନଫର୍ମ ହୋଇସାରିଛି, ସେଗୁଡ଼ିକ କାହାର ସେ କଥା ମଧ୍ୟ କ୍ଲିୟର ହୋଇସାରିଛି। କିନ୍ତୁ ବାକି ଯେଉଁ ଡେଡ୍ ବଡିଜ୍ ରହିଲା, ଏତେ ଦିନ ହେଲାଣି ଡେଡ୍ ବଡିଜ୍ ରହିଛି ସେ କଣ୍ଟେନର, ଯେମିତି ଆପଣ କଣ୍ଟେନର ଦେଖିପାରୁଛନ୍ତି, ଏଠି କଣ୍ଟେନରରେ ଅଛି, କଣ୍ଟେନର ମଧ୍ୟରେ ସେ ଡେଡ୍ ବଡି ଏତେ ଦିନ ରହିଲାଣି, ତା କଣ୍ଡିସନ କ'ଣ ଥିବ ଏବଂ ସେଗୁଡ଼ିକର କ'ଣ ହେବ ତାହା ଗୋଟେ ବର୍ତ୍ତମାନ ବଡ଼ ପ୍ରଶ୍ନ ଅଛି। ଏବଂ ଯେଉଁ ମୃତକଙ୍କର ଚିହ୍ନଟ ହୋଇସାରିଛି ସେମାନଙ୍କର ସଂସ୍କାର ପାଇଁ ତ ନିଶ୍ଚିତ ଭାବେ ଆଜି ହସ୍ତାନ୍ତର କରାଯିବ, ମୃତଦେହ ସେମାନେ ପରିବାର ଲୋକ ସଂସ୍କାର କରିବେ। କିନ୍ତୁ ଯେଉଁଗୁଡ଼ିକ ଚିହ୍ନଟ ହୋଇପାରି ନାହିଁ ବା ଏମିତି ବି ଅଛି ଗୋଟେ ଏକାଧିକ ପରିଚୟ ଆସୁଛି ସାମ୍ନାକୁ, ଦାବିଦାର ଆସୁଛନ୍ତି, ଏକାଧିକ ଦାବିଦାର ଆସୁଛନ୍ତି ମୃତଦେହର, ସିଏ ଗୋଟେ ବଡ଼ ପ୍ରଶ୍ନ ବର୍ତ୍ତମାନ, କେମିତି ତାହାକୁ ସମାଧାନ କରାଯାଇପାରିବ। ଆଲୋକ ପ୍ରଧାନ ଆମ ସହଯୋଗୀ ବର୍ତ୍ତମାନ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି। ଆଲୋକ, ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, 29ଟି ମୃତଦେହର ପରିଚୟ ମିଳିସାରିଛି, ଭଲ କଥା, ସେମାନଙ୍କର ସଂସ୍କାର ହେଇପାରିବ, ସେମାନେ ରୀତିନୀତି ହିସାବରେ ରିଚୁଆଲ୍ସ ହେଇପାରିବ। କିନ୍ତୁ ବାକି ଯେଉଁ ମୃତଦେହ ଗୁଡ଼ିକ ରହିଲା ସେମାନଙ୍କ ବିଷୟରେ କ'ଣ ଅପଡେଟ୍ ଆସିପାରିଛି?
ସୂର୍ଯ୍ୟ, ପ୍ରଥମେ କହି ରଖିବା, ଯେଉଁ ବାହାନଗା ଟ୍ରେନ ଟ୍ରାଜେଡି ମୃତକଙ୍କର ଶବଗୁଡ଼ିକ ସଂରକ୍ଷିତ ଭାବେ ରଖିବା ପାଇଁ ଭୁବନେଶ୍ୱର ଏମ୍ସରେ ରଖାଯାଇଛି। ଆଉ ବାକି 81ର ଯେଉଁ ଏମ୍ସରେ ଅଛି ଡେଡ୍ ବଡି, ତା ଭିତରୁ ଯେଉଁ 29ଟି ଶବର ଚିହ୍ନଟ ମିଳିଛି ତାଙ୍କ ଡିଏନ୍ଏ ମ୍ୟାଚିଂ ଫଳରେ ଏବଂ 81ଟି ଶବ ପାଇଁ 84 ଜଣଙ୍କର ହେଇଥିଲା ଡିଏନ୍ଏ ପ୍ରୋଫାଇଲିଂ ଏବଂ ଡିଏନ୍ଏ ପ୍ରୋଫାଇଲିଂ ସାମ୍ପୁଲ ଦିଲ୍ଲୀ ପାଇଁ ଦିଲ୍ଲୀରେ ରିପୋର୍ଟ ପାଇଁ ପଠାଯାଇଛି, ସାମ୍ପୁଲ ସେଠି ଟେଷ୍ଟିଂ କରାଯାଉଛି। 84 ଯେଉଁ 81 ଶବ ପାଇଁ 84 ଶବ ଯେଉଁ ଯାଇଥିଲା ଡିଏନ୍ଏ ର ଯେଉଁ ସାମ୍ପୁଲ ଯାଇଥିଲା, ତା ଭିତରୁ 29 ଜଣଙ୍କର ଆସିଛି ରିପୋର୍ଟ। ଆଉ ସେ 29 ଜଣଙ୍କ ଭିତରୁ ବର୍ତ୍ତମାନ ଯାହା ସୂଚନା ଆସିଛି ଯେ 5 ଜଣ ଆଜି ତାଙ୍କର ଡେଡ୍ ବଡି ନେବା ପାଇଁ ପ୍ରକ୍ରିୟା ଜାରି ରହିଛି। ଏବଂ ସେ ପ୍ରକ୍ରିୟାରେ ଦେଖିବା ତାହେଲେ ସିବିଆଇ ସାମିଲ ହେଇଛି, ଜିଆରପି ସାମିଲ ହେଇଛି, ରେଳବାଇ ସାମିଲ ହେଇଛି, ବିଏମ୍ସି ମଧ୍ୟ ସାମିଲ ହେଇଛନ୍ତି। ଏଗୁଡ଼ା ପ୍ରକ୍ରିୟା ଚାଲିଛି ଏବଂ ଯେଉଁମାନେ ତାଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଇ ସିବିଆଇ ପାଖରେ, ଯେହେତୁ କେସ୍ ସିବିଆଇ ତାର ତଦନ୍ତ କରୁଛି, ତା ସହିତ ମଧ୍ୟ ଏମ୍ସର ଯେଉଁ ଅଧିକାରୀ ରହିଛନ୍ତି, ବିଏମ୍ସିର ଅଧିକାରୀ ରହିଛନ୍ତି, ପରିବହନ ବିଭାଗର ଅଧିକାରୀ ରହିଛନ୍ତି, ବିଭିନ୍ନ ବିଭାଗ ସହିତ ସମନ୍ୱୟ ରଖି କିଭଳି ଭାବେ ଶବଗୁଡ଼ିକ ତାଙ୍କର ଯେଉଁ ଦାବିଦାର, ଯେଉଁମାନେ ତାଙ୍କର ପରିବାର ଲୋକ ଅଛନ୍ତି, ତାଙ୍କୁ ହସ୍ତାନ୍ତର କରାଯିବ ତା ଉପରେ ମଧ୍ୟ ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଯାହା ସୂଚନା ଆସିଛି, ମାତ୍ର 5 ଜଣଙ୍କର ବର୍ତ୍ତମାନ ବଡି ନେବା ପାଇଁ ସେମାନେ ଆସିଛନ୍ତି। ଆଉ କିଛି ଲୋକ ମଧ୍ୟ ବଡି ନେବା ପାଇଁ ଏମ୍ସକୁ ଆସୁଛନ୍ତି ଏବଂ ଆଉ କିଛି ଲୋକ ମଧ୍ୟ ଯେହେତୁ ପୂର୍ବରୁ ସାମ୍ପୁଲ ଦେଇଥିଲେ ସେମାନେ ମଧ୍ୟ ଏମ୍ସରେ ଆଜି ପହଞ୍ଚିଛନ୍ତି, ନିଜ ଫଟୋ ଧରିକି ପହଞ୍ଚିଛନ୍ତି ଏବଂ ସେମାନେ ମଧ୍ୟ ପୂର୍ବରୁ ମଧ୍ୟ ସାମ୍ପୁଲ ଦେଇଛନ୍ତି। ଯେଉଁ 5 ଜଣଙ୍କର ବର୍ତ୍ତମାନ ଶବ ନେବେ ଆଜି ପ୍ରକ୍ରିୟା ଆରମ୍ଭ କରାଯାଇଛି। ବର୍ତ୍ତମାନ ବିଏମ୍ସି ପକ୍ଷରୁ ତାଙ୍କର ଯେଉଁ ସ୍କ୍ରୁଟିନାଇଜ କାମ ସାରି ଦେଇ ସାରିଛନ୍ତି। ବର୍ତ୍ତମାନ ଯେଉଁ ରହିଛନ୍ତି ସିବିଆଇର ଯେଉଁ ଅଧିକାରୀମାନେ ଅଛନ୍ତି, ସିବିଆଇ ଅଧିକାରୀମାନେ ବର୍ତ୍ତମାନ ତାକୁ ସ୍କ୍ରୁଟିନାଇଜ କରୁଛନ୍ତି। ଏମ୍ସର ଯେଉଁ ରହିଛି ଯେଉଁ ଆନାଟମି ବିଭାଗ ଭିତରେ ସେମାନେ ସ୍କ୍ରୁଟିନାଇଜ କରୁଛନ୍ତି। ସ୍କ୍ରୁଟିନାଇଜ କରିବା ପରେ ସବୁ ଡକୁମେଣ୍ଟ କାଗଜାତକୁ ମ୍ୟାଚିଂ କରିବେ। ମ୍ୟାଚିଂ କଲା ପରେ ତାଙ୍କୁ ତାଙ୍କ ଶବ ହସ୍ତାନ୍ତର କରାଯିବ। ଯେଉଁ ପ୍ରକ୍ରିୟା ରହିଛି, କ୍ଷତିପୂରଣ କଥା କୁହନ୍ତୁ, ତାଙ୍କର ଶବର ପରିବହନ କଥା କୁହନ୍ତୁ, ଏ ବିଭିନ୍ନ ଯେଉଁ ଦିଗ ରହିଛି, ରାଜ୍ୟ ସରକାରଙ୍କ ପକ୍ଷରୁ ମଧ୍ୟ ଘୋଷଣା କରାଯାଇଥିଲା ଆଗରୁ ଯେ ଯେଉଁ ମୃତକଙ୍କର ଶବ ସେମାନେ ନେବା ପାଇଁ ଚାହିଁବେ, ସେମାନେ ଯେତେ ବାଟ ପଛେ ହେଉ ରାଜ୍ୟ ସରକାର ସମ୍ପୂର୍ଣ୍ଣ ମାଗଣା ଭିତରେ ତାଙ୍କୁ ପରିବହନ ବ୍ୟବସ୍ଥା କରିଛନ୍ତି। ଆଉ ଅନ୍ୟପଟେ ଦେଖିବା, ଯେଉଁ 15 ଲକ୍ଷ ଟଙ୍କାର ଯେଉଁ ଘୋଷଣା କରାଯାଇଥିଲା କ୍ଷତିପୂରଣ, ତାକୁ ମଧ୍ୟ ରେଳବାଇ ଯେଉଁ ବିଭାଗ ପକ୍ଷରୁ କିଭଳି ପ୍ରଦାନ କରାଯିବ, ରେଳବାଇର ବରିଷ୍ଠ ଅଧିକାରୀମାନେ ମଧ୍ୟ ଏଠାରେ ଅଛନ୍ତି, ତାକୁ ମଧ୍ୟ ଯାଞ୍ଚ କରୁଛନ୍ତି, ତାଙ୍କୁ ମଧ୍ୟ ପୁଙ୍ଖାନୁପୁଙ୍ଖ ମଧ୍ୟ ତାଙ୍କୁ ସ୍କ୍ରୁଟିନାଇଜ କରୁଛନ୍ତି। ଏବଂ ଏହାରି ଭିତରେ ଯେଉଁ ସବୁଠୁ ବଡ଼ କଥା ହେଲା, ଯେଉଁ 29 ଜଣ ଶବ ଆସିଛି, ଯେଉଁମାନେ ଶବ ନେବା ପାଇଁ ଗାଁକୁ ନେବେ ନାହିଁ କିମ୍ବା କୌଣସି ଅସୁବିଧା ରୁହେ କିମ୍ବା ଯଦି ଚାହିଁବେ, ସେମାନେ ତ ଭୁବନେଶ୍ୱରରେ ମଧ୍ୟ ଶବ ସତ୍କାର କରିପାରିବେ ଏବଂ ତା ପାଇଁ ମଧ୍ୟ ଭୁବନେଶ୍ୱର ଯେଉଁ ଭରତପୁର ଶ୍ମଶାନ ଏବଂ ତା ସହିତ ସତ୍ୟନଗର ଶ୍ମଶାନରେ ମଧ୍ୟ ତାଙ୍କ ପାଇଁ ମାଗଣା ଶବଦାହର ବ୍ୟବସ୍ଥା କରାଯାଇଛି। ଏବଂ ବର୍ତ୍ତମାନ ଯେଉଁ 5 ଜଣ ଆଜି ଶବ ନେବା ପାଇଁ ଆସିଛନ୍ତି, ତାଙ୍କର ଡେଡ୍ ବଡି ନେବା ପାଇଁ ଆସିଛନ୍ତି, ତାଙ୍କର ଯାହା ରହିଲା ସମୀର ବାଉରୀ, ଯେଉଁଠି 32 ବର୍ଷ, ପୁରୁଲିଆ, ପଶ୍ଚିମବଙ୍ଗ, ଏବଂ ତା ସହିତ ସୁରଜ କୁମାର 21 ବର୍ଷ, ଯାହା ବିହାରର, ଭୀମ ଚୌଧୁରୀ ସାହେବଗଞ୍ଜ ଝାଡ଼ଖଣ୍ଡର ଏବଂ ତା ସହ ସୁଜିତ କୁମାର ବାବୁସରାଇ, ଯେଉଁ ବିହାର ଅଞ୍ଚଳ ବୋଲି ଜଣାପଡ଼ିଛି, ଆଉ ଅଞ୍ଜରୁଲ ହକ୍ ଯାହାର ନର୍ଥ ଦିନାଜପୁର ପଶ୍ଚିମବଙ୍ଗର।
ଏ ଯେଉଁ ବର୍ତ୍ତମାନ ଯାହା ସୂଚନା ମିଳିଛି, ଯେଉଁ ମୃତାହଙ୍କର ବର୍ତ୍ତମାନ ଡିଏନ୍ଏ ପ୍ରୋଫାଇଲରେ ମ୍ୟାଚ୍ କରିଛି, ଯେଉଁମାନେ ଆସିଛନ୍ତି ଆଜି ତାଙ୍କ ସମ୍ପର୍କୀୟମାନେ, ସେମାନେ ବିଶେଷ ଭାବେ ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଏବଂ ବିହାର ବୋଲି ଜଣାପଡ଼ିଛି। ଏବଂ ଯେଉଁ 29 ଜଣ ବାଦ ବ୍ୟତୀତ ଆଉ ଯେଉଁ ବାକି ଶବର ଯେଉଁ ଡିଏନ୍ଏ ରିପୋର୍ଟ ଯାଇଛି, ସେ ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। ହୁଏତ ମଧ୍ୟ ସେ ରିପୋର୍ଟ ଯଦି ଆସିଯାଏ, ଯେଉଁ ବାକି ଶବଗୁଡ଼ିକ ରହିଲା ସେ ଶବର ମଧ୍ୟ ଦାବିଦାରମାନଙ୍କୁ ମଧ୍ୟ ହୁଏତ ତାଙ୍କର ଶବ ହସ୍ତାନ୍ତର ପ୍ରକ୍ରିୟାକୁ ଆଗକୁ ତ୍ୱରାନ୍ୱିତ କରାଯାଇପାରେ। କିନ୍ତୁ ଯେହେତୁ ସମୟ ଲାଗୁଛି, ଯେହେତୁ ଡିଏନ୍ଏ ପ୍ରୋଫାଇଲିଂ ପାଇଁ ଏକ ଯେଉଁ ଦୀର୍ଘ ସମୟର ଏହା ପ୍ରୋସେସ୍ ଥାଏ, ତ ଯେହେତୁ 29 ଜଣଙ୍କର ମାତ୍ର ଆସିଛି, ସେ ଭିତରୁ ଯେଉଁ ରେଲୱେ, ଜିଆର୍ପି ଏବଂ ତା ସହିତ ଯେଉଁ ଅଧିକ ରେଳ ଏବଂ ବିଏମ୍ସି ପକ୍ଷରୁ ମଧ୍ୟ ତାଙ୍କର ଯେଉଁ ପରିବାର ବର୍ଗଙ୍କୁ ଯେଉଁମାନେ ଡିଏନ୍ଏ ରିପୋର୍ଟ ଦେଇଥିଲେ ତାଙ୍କୁ ମଧ୍ୟ ଅବଗତ କରାଯାଇଛି। କିଛି ଆଜି ଯାହା ବର୍ତ୍ତମାନ ସୂଚନା ଆସି, 5 ଜଣଙ୍କୁ ଆଜି ଡେଡ୍ ବଡି ସନ୍ଧ୍ୟା ସୁଦ୍ଧା ତାଙ୍କୁ ତାଙ୍କ ହସ୍ତାନ୍ତର କରାଯିବ ଏବଂ ରାଜ୍ୟ ସରକାରଙ୍କ ଯେଉଁ ପରିବହନ ବିଭାଗ ପକ୍ଷରୁ ଆରଟିଓଙ୍କୁ ମଧ୍ୟ ଏଠି ନିଯୁକ୍ତ କରାଯାଇଛି, ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି କିଭଳି ସେ ଡେଡ୍ ବଡି ଗୁଡ଼ିକ ତାଙ୍କ ଘରକୁ ସଠିକ୍ ସମୟରେ ଠିକ୍ ଭାବେ ପହଞ୍ଚି ଯାଇପାରିବ, ମାଗଣାରେ ପହଞ୍ଚାଇ ଦିଆଯାଇପାରିବ, ତାପରେ ମଧ୍ୟ ସେ ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ କଥା ହେଲା, ଯେଉଁ ସିବିଆଇ ଯେହେତୁ ଘଟଣାକୁ ବାହାନଗା ଟ୍ରେନ୍ ଟ୍ରାଜେଡିକୁ ନେଇ ତଦନ୍ତ କରୁଛି ଏବଂ ବିଭିନ୍ନ ଲୋକ, ସେ ସିଗ୍ନାଲ ମ୍ୟାନେଜର କଥା ଘରେ କୁହନ୍ତୁ, ଟ୍ରେନ୍ର ଷ୍ଟେସନ କଥା କୁହନ୍ତୁ, ବିଭିନ୍ନ ଦିଗକୁ ନେଇ ବିଭିନ୍ନ ଜାଗାକୁ ଯେ ସିବିଆଇ ମଧ୍ୟ ତଦନ୍ତ କରୁଛି, ସେ ଦିଗରେ ଦେଖିବା ତାହେଲେ ସିବିଆଇର ମଧ୍ୟ ଅଧିକାରୀ ମଧ୍ୟ ବର୍ତ୍ତମାନ ଏମ୍ସ ପରିସରରେ ଅଛନ୍ତି, ସେମାନେ ମଧ୍ୟ ତଦନ୍ତ କରୁଛନ୍ତି କେମିତି ହେଲା ଦୁର୍ଘଟଣା, କିଏ ମୃତାହତ ହେଲା, କେବେ ହେଲା, କାହିଁକି ହେଲା, କେଉଁ କାରଣ ହେଲା, ତାର ବିଭିନ୍ନ ଦିଗକୁ ନେଇ ସେ ମଧ୍ୟ ତଦନ୍ତ କରୁଛନ୍ତି। ଆଜି ମଧ୍ୟ ଯେଉଁ ଡେଡ୍ ବଡି ଯେଉଁ 29 ଜଣଙ୍କ ଡିଏନ୍ଏର ପ୍ରୋଫାଇଲ୍ ମ୍ୟାଚ୍ କରିଛି, ଯେଉଁମାନଙ୍କୁ 5 ଜଣଙ୍କୁ ଆଜି ବର୍ତ୍ତମାନ ପ୍ରୋସେସ୍ ଚାଲିଛି, କାଗଜ ଡକ୍ୟୁମେଣ୍ଟେସନର ପ୍ରୋସେସ୍, କାଗଜପତ୍ର ପ୍ରୋସେସ୍ ଚାଲିଛି, ତାଙ୍କୁ ମଧ୍ୟ ପ୍ରୋସେସ୍ କରିବା ପାଇଁ ମଧ୍ୟ ସିବିଆଇର ଅଧିକାରୀମାନେ ମନେ ଭିତରୁ ମଧ୍ୟ ଯାଞ୍ଚ କରୁଛନ୍ତି, ସ୍କ୍ରୁଟିନାଇଜ୍ କରୁଛନ୍ତି। ଆଉ ସେପଟେ ଯେଉଁ କଣ୍ଟେନର ଦୁଇଟା ରହିଛି, ଯେଉଁ ଦୁଇଟି କଣ୍ଟେନରରେ 81 ଶବକୁ ପ୍ରାୟ ମାସେ ହେଲାଣି ସଂରକ୍ଷିତ ଭାବେ ରଖାଯାଇଛି ପ୍ରଲେପ ଦେଇ, ଏବଂ ଦିଲ୍ଲୀର ଏମ୍ସର ମଧ୍ୟ ଯେଉଁ ଆନାଟୋମି ବିଭାଗର ବିଶେଷଜ୍ଞମାନେ ଆସିଥିଲେ, ତାକୁ ମଧ୍ୟ ଶବ ସଂରକ୍ଷଣ ପାଇଁ ଯେଉଁ ରହିଥିଲା ପ୍ରିଜର୍ଭେସନ ପାଇଁ, ତାଙ୍କୁ ମଧ୍ୟ ସେ ଦେଖିବା ତାହେଲେ ସେଇ ଯେଉଁ କଣ୍ଟେନରରେ ମଧ୍ୟ ପୁରା ଶୀତଳ, ଅର୍ଥାତ୍ -10 ଡିଗ୍ରୀ ଯାହା କୁହାଯାଉଛି ସେ ସେଲସିୟସରେ ମଧ୍ୟ ତାକୁ ରଖାଯାଇଛି, ସଂରକ୍ଷିତ ଭାବେ ରଖାଯାଇଛି। କିନ୍ତୁ ଶବଗୁଡ଼ିକ ଆହୁରି ମନରେ ଲୋକଙ୍କ ଭିତରେ ସଂଶୟ ଆସୁଛି ଯେ ବହୁତ ବର୍ତ୍ତମାନ ସମ୍ପର୍କୀୟ ମଧ୍ୟ ଶବ ତାଙ୍କୁ ଖୋଜୁଛନ୍ତି, ତାଙ୍କର ମଧ୍ୟ ଅଚିହ୍ନା ଯେଉଁ ଶବକୁ ମଧ୍ୟ ସେମାନେ ଚିହ୍ନଟ କରିପାରିନାହାନ୍ତି କିମ୍ବା କିଏ ତାର।
ଆଲୋକ, ଏଠି ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଯେମିତି ଆପଣ ରିପୋର୍ଟ ଦେଉଛନ୍ତି, ଯେତିକି ତଥ୍ୟ ଆପଣ ଦେଲେ ଯେ ବହୁତ ୱେଷ୍ଟବେଙ୍ଗଲର, ପଶ୍ଚିମବଙ୍ଗର ବହୁତ ଅଛନ୍ତି, ସେମାନଙ୍କର କି ଆତ୍ମୀୟ ସ୍ୱଜନ ଆପଣଙ୍କ ପାଖରେ ଯଦି ଅଛନ୍ତି ପ୍ରତିକ୍ରିୟା ନେଇହେବ କି?
ଦେଖନ୍ତୁ, କୌଣସି ଆତ୍ମୀୟ ସ୍ୱଜନ ବର୍ତ୍ତମାନ ଏମ୍ସ ମେଡିକାଲ ବାହାରେ ନାହାନ୍ତି। ତାଙ୍କୁ CBI team, railway team, BMC ଏ ଅଧିକାରୀମାନେ ତାଙ୍କ ଭିତରେ ନେଇ ସ୍କ୍ରୁଟିନାଇଜ୍ କରୁଛନ୍ତି, ତା ଡକୁମେଣ୍ଟକୁ ସେମାନେ ଯାଞ୍ଚ କରୁଛନ୍ତି। ଯଦି କହିବା ସେ ଦୃଶ୍ୟ ଟିକେ ଆମେ ବାହାରୁ ଦେଖାଇ ଦେଇପାରିବା, କିନ୍ତୁ ଭିତରକୁ ଯିବା ସମ୍ଭବ ନୁହେଁ, କାହିଁକିନା ଦେଖିପାରୁଥିବେ ଯେଉଁ ଦୃଶ୍ୟ ଆମେ ଦେଖାଉଛେ ସେଠି ମଧ୍ୟ ଜିଆର୍ପି ପୋଲିସ ଅଛି, ଓଡ଼ିଶା ପୋଲିସ ରହିଛି, ବିଏମ୍ସି ଅଧିକାରୀ ରହିଛନ୍ତି, ଏମ୍ସ କର୍ତ୍ତୃପକ୍ଷ ରହିଛନ୍ତି, ରେଳବାଇର ବରିଷ୍ଠ ଅଧିକାରୀ ରହିଛନ୍ତି, ସିବିଆଇର ଏକ ଟିମ୍ ମଧ୍ୟ ଭିତରେ ଅଛି ଏବଂ ତାଙ୍କୁ ସ୍କ୍ରୁଟିନାଇଜ୍ କରାଯାଉଛି। ଶବ କେତେବେଳେ ହସ୍ତାନ୍ତର କରାଯିବ, କେମିତି ହସ୍ତାନ୍ତର କରାଯିବ, କେଉଁ ପ୍ରୋସେସ୍ ଅଛି, ତାଙ୍କ କ୍ଷତିପୂରଣ କେମିତି ଦିଆଯିବ, ଏ ତମାମ ଦିଗ ଉପରେ ମଧ୍ୟ ବର୍ତ୍ତମାନ ବିଚାର ବିମର୍ଶ ଚାଲିଛି। କାହିଁକିନା ବାହାନଗା ଟ୍ରେନ୍ ଦୁର୍ଘଟଣାରେ ପ୍ରଥମେ ଯେ ପ୍ରାଥମିକ ପର୍ଯ୍ୟାୟରେ 288 ଜଣଙ୍କର ମୃତ୍ୟୁ ହୋଇଥିଲା, ପରବର୍ତ୍ତୀ ସମୟରେ ମଧ୍ୟ ମେଡିକାଲରୁ ମଧ୍ୟ କିଛି ଡେଥ୍ ରିପୋର୍ଟ ଆସିଥିଲା, ସଂଖ୍ୟା ମଧ୍ୟ ମୃତ୍ୟୁ ସଂଖ୍ୟା ବଢ଼ିଥିଲା। ଏହାକୁ ନେଇ ମଧ୍ୟ ବିଭିନ୍ନ ମହଲରେ ଉଦ୍ବେଗ ପ୍ରକାଶ ପାଇଥିଲା ଏବଂ ସିବିଆଇ ତଦନ୍ତ କରିଥିଲା। ସିବିଆଇ ତଦନ୍ତ କଲା ପରେ ବିଭିନ୍ନ ଦିଗକୁ ନେଇ ମଧ୍ୟ ତଦନ୍ତ କରୁଛି ଏବଂ ରାଜ୍ୟ ସରକାର ମଧ୍ୟ ଯେଉଁ ସୁବିଧା ରହିଥିଲା, ଚିକିତ୍ସା ସୁବିଧା ଯୋଗାଇ ଦେବା କଥା କୁହନ୍ତୁ କିମ୍ବା ବାହାନଗାଙ୍କୁ ଯେଉଁ ଆହତମାନଙ୍କୁ ଚିକିତ୍ସା କଥା କୁହନ୍ତୁ, ଏ ବିଭିନ୍ନ ଦିଗ ଉପରେ ଗୁରୁତ୍ୱ ଦିଆଯାଇଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଅନଆଇଡେଣ୍ଟିଫିକେସନ ଅର୍ଥାତ୍ ଅଚିହ୍ନା ଶବ, ଯେଉଁ ଅଚିହ୍ନା ଶବ ବର୍ତ୍ତମାନ ଭୁବନେଶ୍ୱର ଏମ୍ସରେ ଅଛି ବା 81ଟି ଶବ ରହିଛି, ସେ ଶବଗୁଡ଼ିକୁ କିଭଳି ଭାବେ ତାଙ୍କର ଉପଯୁକ୍ତ ପ୍ରମାଣପତ୍ର ଦେଖାଇ କିମ୍ବା ଉପଯୁକ୍ତ ତାଙ୍କର ଯେଉଁ ସମ୍ପର୍କୀୟ ରହିଛନ୍ତି, ଦାବିଦାର ରହିଛନ୍ତି, ତାଙ୍କୁ କିଭଳି ଯୋଗାଇ ଦିଆଯିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଏମ୍ସ ପରିସରରେ ବର୍ତ୍ତମାନ ଦୁଇ ତିନିଟି ଜିନିଷ ଉପରେ ଗୁରୁତ୍ୱ ଦିଆଯାଉଛି, କାହିଁକିନା ଯେଉଁ 29ଟି ଶବର ଚିହ୍ନଟ କରାଯାଇଛି, ଯେଉଁ ଡିଏନ୍ଏ ରିପୋର୍ଟ ମ୍ୟାଚ୍ କରିଛି, ସେମାନଙ୍କ ଭିତରୁ ଆଜି 5 ଜଣଙ୍କର ମାତ୍ର ହସ୍ତାନ୍ତର କରାଯିବ। ଅର୍ଥାତ୍ ଆହୁରି ଲୋକଙ୍କର ତାଙ୍କୁ ଜଣାଯିବ ଏବଂ ତାଙ୍କୁ ଯେଉଁ କୁହାଯାଇଛି ସେମାନେ ଏଠାକୁ କେତେବେଳେ ଆସିବେ କି ଆସିଲା ପରେ ତାଙ୍କର ଯେଉଁ ପ୍ରକ୍ରିୟା ରହିଛି, ଶବର ହସ୍ତାନ୍ତର ପ୍ରକ୍ରିୟା ନେଇ ଯେଉଁ ପ୍ରକ୍ରିୟା ଗୁଡ଼ିକ ରହିଛି, ସରକାରୀ ପ୍ରକ୍ରିୟା, ତାକୁ ଠିକ୍ ଭାବେ ହସ୍ତାନ୍ତର କରିବା ପରେ ତାଙ୍କୁ ମଧ୍ୟ ଶବଗୁଡ଼ିକୁ ତାଙ୍କ ନିଜ ନିଜ ଜାଗା କିମ୍ବା ନିଜର ଜିଲ୍ଲା କିମ୍ବା ରାଜ୍ୟକୁ ପଠାଇ ଦିଆଯିବ। ଏଠି ମଧ୍ୟ ସମ୍ପୂର୍ଣ୍ଣ ମାଗଣା ବ୍ୟବସ୍ଥା କରିଛନ୍ତି ରାଜ୍ୟ ସରକାର। ଏ ଦୁଇ ତିନିଟି ଜିନିଷ ଦେଖିବା ତାହେଲେ ରେଳବାଇର କର୍ତ୍ତୃପକ୍ଷ ଯେଉଁ ଅଛନ୍ତି, ରେଳବାଇର ବିଭାଗୀୟ ଅଧିକାରୀମାନେ ମଧ୍ୟ ଏଠି ଅଛନ୍ତି ଏବଂ ପୂର୍ବରୁ ମଧ୍ୟ ଆପଣ ଜାଣିଛନ୍ତି ଯେତେବେଳେ ରେଳ ଦୁର୍ଘଟଣାର ଆହତ କଥା କୁହନ୍ତୁ କିମ୍ବା ମୃତାହତଙ୍କୁ ଚିହ୍ନଟ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ମଧ୍ୟ ଜାରି କରାଯାଇଥିଲା, ବିଏମ୍ସି ପକ୍ଷରୁ 1929 ଜାରି କରାଯାଇଥିଲା, ରେଲୱେ ପକ୍ଷରୁ ମଧ୍ୟ ଜାରି କରାଯାଇଥିଲା। ସ୍ୱତନ୍ତ୍ର ଭାବେ ଡେଜିଗ୍ନେଟେଡ୍ ଅଫିସରଙ୍କ ମଧ୍ୟ ନମ୍ବର ଦେଇ ତାଙ୍କୁ କିଭଳି ଭାବେ ତଦନ୍ତ କରି ଏ ଯେଉଁ ତାଙ୍କୁ ଯୋଗାଯୋଗ କରିବେ, ତାଙ୍କୁ ମଧ୍ୟ ସେ ଉପରେ ମଧ୍ୟ ତାଙ୍କୁ ଯୋଗାଯୋଗ କରିବା ପାଇଁ ମଧ୍ୟ ପୂର୍ବରୁ ସୂଚନା ଦିଆଯାଇଥିଲା, ପେପରରେ ମଧ୍ୟ ବିଜ୍ଞାପନ ଦିଆଯାଇଥିଲା ଏବଂ ବିଭିନ୍ନ ୱେବସାଇଟ୍ ମଧ୍ୟରେ ମୃତକଙ୍କ ଫଟୋ ମଧ୍ୟ ତାଙ୍କୁ ଅପଲୋଡ଼ କରାଯାଇଥିଲା। ତ ଏଇ ଭିତରେ ସବୁଠାରୁ ବଡ଼ କଥା ହେଉଛି ବାହାନଗା ଟ୍ରେନ୍ ଟ୍ରାଜେଡିକୁ ଯେହେତୁ ମାସେ ଛୁଇଁବାକୁ ଗଲାଣି, ତା ଭିତରେ ମଧ୍ୟ ମୃତକଙ୍କ ପରିଚୟ ପାଇପାରୁନାହାନ୍ତି ସମ୍ପର୍କୀୟ। କିଏ ଏବେ ବି ମଧ୍ୟ ଯେଉଁ ଭୁବନେଶ୍ୱର ଏମ୍ସରୁ ଫଟୋ ଧରି ଆସି ଖୋଜୁଛି, ତ ଆଉ କିଏ ମଧ୍ୟ ସାମ୍ପୁଲ ଦେଉଛି ଏବଂ ଦେଇଥିବା ଲୋକ ସାମ୍ପୁଲ ଦେଇଥିବା ଡିଏନ୍ଏ ପାଇଁ ସାମ୍ପୁଲ ଦେଇଥିବା ଲୋକ ବି ଏବେ ବି ତାଙ୍କ ଡିଏନ୍ଏ ସାମ୍ପୁଲ ରିପୋର୍ଟକୁ ମଧ୍ୟ ଅପେକ୍ଷା କରିଛନ୍ତି। ତଥାପି ଏହାରି ଭିତରେ ଦୁଃଖ, ଯେତେ ଲୋକଙ୍କ କଥା ଏଠି ଆମେ ଲୋକ ଆସୁ, ଯାହାର ପ୍ରତିକ୍ରିୟା ମଧ୍ୟ ନେଉଥିଲୁ, ସେତେ ଲୋକଙ୍କର ସେତେ ପ୍ରକାର କାହାଣୀ ବାହାରୁଛି। କିଏ କାହା ବାପାଙ୍କର ଦେହ ଖରାପ, ତ ଆଉ କାହା ବାପାର ସେ ଯଦି ଦେଖିବା ତାହେଲେ ଭିନ୍ନକ୍ଷମ, ବା ପୁଅ କିଛି ରୋଜଗାର କରିବା ପାଇଁ ବାପା ମାଆଙ୍କ ମୁହଁରେ ଟିକେ ଖାଦ୍ୟ ଦେବା ପାଇଁ ଅର୍ଥାତ୍ ପରିବାରକୁ ଟିକେ ଆର୍ଥିକ କ୍ଷମ କରିବା ପାଇଁ ଯେ ଯାଉଥିଲା ରୋଜଗାର କରିବା ପାଇଁ ବାଙ୍ଗାଲୋର ଯାଉଥିଲା, ସେହି ସମୟରେ ଦୁର୍ଘଟଣା ଘଟି ପ୍ରାଣ ହରାଇବା ନିଶ୍ଚୟ ଭାବେ ତାଙ୍କ ପରିବାର ପାଇଁ ଯେତିକି ଆଘାତ ଦେଇଛି, ତାଙ୍କ ପରିବାର ପ୍ରତିପୋଷଣ ତାଙ୍କୁ ଆହୁରି ଚିନ୍ତା ବଢ଼ିଯାଇଛି। ସେଭଳି କିଛି ଚରିତ୍ର, ସେଭଳି କିଛି ବ୍ୟକ୍ତି ମଧ୍ୟ ଆଜି ଭୁବନେଶ୍ୱର ଏମ୍ସକୁ ଆସିଛନ୍ତି, ଯେଉଁମାନେ କି ବଡ଼ ଦୁଃଖରେ ମ୍ରିୟମାଣ ହୋଇଛନ୍ତି। ବର୍ତ୍ତମାନ ସୁଦ୍ଧା ତାଙ୍କର ପୁଅ କି ସମ୍ପର୍କୀୟଙ୍କ ମଧ୍ୟ ଚିହ୍ନଟ ସେ ପାଇପାରୁନାହାନ୍ତି। କିଏ ଘରେ ଦୁଇ ତିନିଟି ଛୁଆ ଅଛି, ତାଙ୍କର ପୁଅ ଝିଅ ଅଛି, ତ ଆଉ କିଏ ସ୍ତ୍ରୀକୁ ଛାଡ଼ି ଚାଲିଯାଇଛି। ତ ଏଭଳି ପରିସ୍ଥିତି ଦେଖିଲେ ନିଶ୍ଚୟ ଭାବେ ଗୋଟେ ହୃଦୟ ବିଦାରକ ଦୃଶ୍ୟ। ସେ ଦୃଶ୍ୟ ମଧ୍ୟ ଏବେ ମଧ୍ୟ।
ନିଶ୍ଚିତ ଭାବେ ଆଲୋକ, ଯେମିତି ଆପଣ କହୁଛନ୍ତି ହୃଦୟ ବିଦାରକ କଥା। ବାହାନଗା ଦୁର୍ଘଟଣାକୁ ପ୍ରାୟ ଏକ ମାସ ବିତିଲାଣି, କିନ୍ତୁ ଏପର୍ଯ୍ୟନ୍ତ ପରିଚୟ ନ ମିଳିପାରିବା ମୃତଦେହର ଏକ ନିଶ୍ଚିତ ଭାବେ ଦୁଃଖଦ କଥା ଏବଂ ସେ ପରିବାରକୁ ଭଗବାନ ଧୈର୍ଯ୍ୟ ଦିଅନ୍ତୁ ଏସବୁ ମୁକାବିଲା କରିବା ପାଇଁ, କାରଣ ସେମାନେ ଜାଣି ବି ପାରୁନାହାନ୍ତି ଯେ ପ୍ରକୃତରେ ତାଙ୍କ ସମ୍ପର୍କୀୟ ସେ ଜୀବିତ ନା ମୃତ ନା କ'ଣ ସ୍ଥିତିରେ ଅଛନ୍ତି, ତାଙ୍କ ୱେରାବାଉଟ୍ସ କିଛି ମିଳିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ଆଲୋକ ଆପଣଙ୍କ ସବିଶେଷ ସୂଚନା ପାଇଁ।